ବହୁତ କାନ୍ଦି କହୁଥିଲି, କେମିତି ପ୍ରଭୁ ତମ ପାଖକୁ ଯିବି, କିନ୍ତୁ ସତରେ ମତେ ଡର ଲାଗିଲେ। ମୋ ବିଶ୍ୱାସ ଜଗନ୍ନାଥ ନିଶ୍ଚିନ୍ତ ସବୁ ବର୍ଷ ଏମିତି ଆସିବି, ମରିଲା ଯାକେ ଏମିତି ଆସିବି। ଗୋଟେ ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା, ମୁଁ ଯେତେ ବଡ଼ ହେଲି ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ଆଗରେ ନାଚିବାକୁ। ଆଜି ହିଁ ପୂର୍ଣ୍ଣ ମୋର ସାକାର ହେଇଛି। ଜୟ ଜଗନ୍ନାଥ। ତାଙ୍କ ପାଖେ ହିଁ ସମର୍ପିତ ହେବାକୁ ଚାହୁଁଛି, ଆଉ କିଛି ନାହିଁ। ତାଙ୍କ ଶରଣ ତଳେ ଆସିବ। ବହୁତ ଖୁସି ଲାଗୁଛି, ବହୁତ। ତଥାପି ଆମକୁ ପୋଲିସ ଭାଇମାନେ ଆଣିନଥିଲେ, ସେ କେତେ ରିକ୍ୱେଷ୍ଟ କଲେ ଆଣିଲେ। ଜଗନ୍ନାଥଙ୍କ ଇଚ୍ଛା ଡୋରି ଥିଲା ବୋଲି ଆମେ ଆସିପାରିଲୁ। ବହୁତ
ଭାବ ବିହ୍ୱଳ ହେଇପଡୁଛନ୍ତି କାହିଁକି? ଇଚ୍ଛା ଥିଲା?
ବହୁତ ଇଚ୍ଛା ଥିଲା।
ଶରଧା ବାଲି ଆସିପାରିବେ?
ବହୁତ ଇଚ୍ଛା ଥିଲା। ଆଉ ଜଗନ୍ନାଥଙ୍କୁ ବହୁତ କାନ୍ଦି କହୁଥିଲି, କେମିତି ପ୍ରଭୁ ତମ ପାଖକୁ ଯିବି, କିନ୍ତୁ ସତରେ ମତେ ଡର ଲାଗିଲେ। ମୋ ବିଶ୍ୱାସ ଜଗନ୍ନାଥ ନିଶ୍ଚିନ୍ତ ସବୁ ବର୍ଷ ଏମିତି ଆସିବି, ମରିଲା ଯାକେ ଏମିତି ଆସିବି। ପିଚୁକୁଳି ସୁନାଖଳା ଆଜ୍ଞା। ବହୁତ ଖୁସି ଲାଗୁଛି।
ଭାବର ଠାକୁର ନିହାତି।
ହଁ, ସେ ବହୁତ ଭାବର ଠାକୁର। ତମେ ଯାହା ବି କହ, ସେ ସବୁ ତମର ଇଚ୍ଛା ଏଇନେ ପୂର୍ଣ୍ଣ କରନ୍ତି।
ଆପଣ ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ?
ନାଇଁ, ସବୁ ବର୍ଷ ଆସିପାରେନି, ଘର ପ୍ରୋବ୍ଲେମ। ଏଇ ବର୍ଷ ଆସି ଡୋରି ଲାଗିଛି, ଆଉ ନିଶ୍ଚିତ ମୁଁ କାନ୍ଦିକି ଭଗବାନ କହିଛି, ପ୍ରଭୁ ଯଦି ଏଥରକ ଜୀବନ ମୁଁ କେବେ ବି ଯିବିନି ତମକୁ, କିନ୍ତୁ ସତରେ ଜଗନ୍ନାଥ ମତେ ଡୋରି ଲାଗିଛି, ବହୁତ ଖୁସି ଲାଗୁଛି।
ଆପଣ ପ୍ରତିବର୍ଷ ଏଣିକି ଆସିବେ?
ହଁ, ଆସିବି। ଯେ ପର୍ଯ୍ୟନ୍ତ ମୋ ଏଇ ଶରୀରରେ ପ୍ରାଣ ଥିବ ସେ ପର୍ଯ୍ୟନ୍ତ ମୁଁ ଆସିଥିବି ଜଗନ୍ନାଥଙ୍କୁ।
ଇଏ ହେଉଛି ଗୋଟେ ଭକ୍ତର ମନର କଥା ଯେ ଯେପର୍ଯ୍ୟନ୍ତ ଇଏ ଶକ୍ତି ଥିବ, ଯେପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଥିବ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ସେବାରେ ନିୟୋଜିତ ହେବେ। ଇଏ ବେଶ କୃଷ୍ଣ ବେଶ, ମହାପ୍ରଭୁଙ୍କର ଆଉ ଗୋଟିଏ ମଧ୍ୟ ଅବତାର, ତାକୁ କେମିତି ଆପଣ ଦେଖୁଛନ୍ତି, କେମିତି ବର୍ଣ୍ଣନା କରୁଛନ୍ତି?
ଠାକୁରଙ୍କୁ ତ ମୁଁ ପିଲାବେଳୁ ମୋର ଇଚ୍ଛା ଥିଲା ଯେ ମାନେ ମୁଁ ସେ ମଲେ ଯାଏଁ ଶେଷ ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ସମର୍ପିତ ଦେବାକୁ ଚାହୁଁଛି ମୋ ଦେହ, କାରଣ ମୋତେ ଠାକୁରଙ୍କ ସେବାରେ କାମ କରିବାକୁ ଭାରି ଭଲ ଲାଗେ। ତ ଠାକୁରଙ୍କ ଦୟାରୁ ମୁଁ ଆଜି କରୋନାରୁ ମୁଁ ଆଜି ଏଠିକି ଆସିପାରିଛି। ଘର ପ୍ରୋବ୍ଲେମ ଯୋଗୁଁ ତ ମୁଁ ଆସିପାରିନଥିଲି। ଠାକୁରଙ୍କ ଦୟାରୁ ତ ମୁଁ ଏଠିକି ଆସିପାରିଲି। ଆଉ ମୁଁ ବୋଲଗଡ଼ ନନ୍ଦପଲ୍ଲୀରୁ ଆସିଛି।
ନିହାତି ଭାବରେ ଯେଉଁମାନେ ନୃତ୍ୟାଙ୍ଗନା ଅଛନ୍ତି, ନୃତ୍ୟଶିଳ୍ପୀ ଅଛନ୍ତି, ଯେଉଁମାନେ ବିଭିନ୍ନ ଦେବାଦେବୀ ବେଶଧାରୀ ଅଛନ୍ତି, ସେମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି। ଏବଂ ନିହାତି ଭାବରେ ଆମ ସହିତ ଶିବ ବେଶଧାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କଥା ହେବା। ନିହାତି ଭାବରେ ଆପଣ ଯେତେବେଳେ ଆସିଛନ୍ତି ଶରଧା ବାଲିକୁ ଏବଂ ଇଏ ଶିବ ବେଶ ଧରି ଆପଣ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି,
କେତେ ଆନନ୍ଦ ଲାଗୁଛି ସେ ତାର ସୀମା ନାହିଁ କି ଶବ୍ଦ ନାହିଁ ଆଜ୍ଞା। ଆଉ ମୁଁ ସମ୍ବଲପୁର ଅଞ୍ଚଳ, ବଡ଼ଗଡ଼ ଜିଲ୍ଲା, ଥାନା ଭଟଲି, ଭଟି ଗାଁରୁ ଆସିଛି। ମୋ ନାଁ ହେଉଛି ଲିଟୁ ବାବା। ଏଇଟା 7 ବର୍ଷ ହେଲା ମୁଁ 2015 ନବକଳେବର ଠାରୁ ଆସିଛି। ମହାପ୍ରଭୁଙ୍କର ଏତିକି ସୁଦୟା ଅଛି, ସେଥିପାଇଁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ସମ୍ବଲପୁରୀ ଭାଷାରେ ଆଜ୍ଞା, ମୁଁ ହେଉଛି ସମ୍ବଲପୁର ଅଞ୍ଚଳର ବଡ଼ଗଡ଼ ଜିଲ୍ଲା, ଥାନା ଭଟଲି, ଗାଁଟା ହେଉଛି ମୋର ଭଟି ଗାଁ। ମୋ ନାଁ ହେଉଛି ଆଜ୍ଞା ଲିଟୁ ବାବା ବେଲେ ସବୁ ଆମର ଗାଁ ପାଖେ ପାଖେ 10 ଖଣ୍ଡ ଗାଁ ଜାଣିବେ। ଆଉ ମୁଇଁ 7 ବରଷ ହେଲାନ ଆଜ୍ଞା ଇନକେ ଆଉଛେଁ। ଆଉ ନିରଞ୍ଜନ ଗାଧି, ମଙ୍ଗୁ ମଠ, ଏପଟେ ସୁନାର ଗୌରାଙ୍ଗ, ଭାଗବତ ସେବା ଆଶ୍ରମ, ଏ ଚାରିଟା ଆଶ୍ରମରେ ଗୁରୁ ଭାଇମାନେ ଅଛନ୍ତି। ମୋତେ ଚେଷ୍ଟା କରନ୍ତି ଯେ ସେ କିଛି ଭଲ ଜ୍ଞାନ ପାଇବ। ମୁଁ କିଛି ଜ୍ଞାନ ନେଇକି ଯାଉଛି, ମହାପ୍ରଭୁଙ୍କର ଦର୍ଶନ କରିକି ଯାଉଛି। ଆଉ ଶରଧାବାଲିରେ ଛିଡ଼ା ହେଇକି ତାଙ୍କର ଦର୍ଶନ କରିବା, ଏଇଟା ବହୁତ ସୌଭାଗ୍ୟର କଥା ଆଜ୍ଞା।
କାହିଁକି ଭାବିଲେ ଯେ ଶିବ ବେଶଧାରୀ ହେବି ଏବଂ ମହାପ୍ରଭୁଙ୍କ ସେବାରେ ଲାଗି?
ଆଜ୍ଞା, ମୁଁ ଯେତେବେଳେ ଫାଷ୍ଟ ନବକଳେବରକୁ ଆସିଥିଲି, ବାବା ଆମର ଧୋତି ପିନ୍ଧିକି ଆମର ସେଥିରେ ମୋତେ ପୋଲିସ ମାନେ ଆଉ ପ୍ରଶାସନ ଆଗକୁ ଯେମିତି ତାଙ୍କର ଡ୍ୟୁଟି ଅଛି, ମୋତେ ପଶିବାକୁ ଦେଲେନି। ତାହେଲେ ମୋ ଭୈରୁ ଗୁରୁ ଯେଉଁ ଅଛନ୍ତି ଏଇଠି ସାମ୍ନାରେ ଯେଉଁ ଯଜ୍ଞ କରିଛନ୍ତି, ସେ କହିଲେ ରାମ ଅଛି, କୃଷ୍ଣ ଅଛି, ଦେଖ ଏ ଭିଡ଼ ଭିତରେ ଯେଉଁ ଦେବତା ନାହିଁ, ତୁଇ ସେଇଟା ହେଇକିରି ଯା ଯେ ତୁଇ ଢୁକି ପାରିବୁ, ମହାପ୍ରଭୁକେ ଦର୍ଶନ କରିବୁ ବୋଇଲେ। ମୁଁ ଦେଖିଲି ଯେ ଆଜ୍ଞା ରାମ ଅଛନ୍, କୃଷ୍ଣ ଅଛନ୍, ହନୁମାନ ଅଛନ୍, ସବୁ ଅଛନ୍, କିନ୍ତୁ ଶିବ ନାହିଁ। ତ ସେଥିପାଇଁ ମୁଁ 2017 ପୁରୀର ଫାଷ୍ଟ ଶିବ ହେଉଛି ଆଜ୍ଞା ମୁଁ। ଆଉ 2017ରେ ମୁଇଁ ଶିବ ରୂପ ଧରିକିରି ଆଇଥିଲି ଆଜ୍ଞା। ଏତିକି, ଜୟ ଜଗନ୍ନାଥ।